ପ୍ରଥମ ଏ ବିଜୟର ଶ୍ରେୟ ଯିବ ମୋର ବାପା ବିଧାୟକ ଯେ ଥିଲେ ମହମ୍ମଦ ମୋକିମ, ତାଙ୍କୁ ଯିବ। ଯେହେତୁ ତାଙ୍କର 5 ବର୍ଷର ପରିଶ୍ରମ, ତାଙ୍କର 5 ବର୍ଷର ଯେଉଁ କଷ୍ଟ କରିଛନ୍ତି, ଲୋକଙ୍କ ସାଙ୍ଗରେ ରହିଛନ୍ତି, ତାଙ୍କ ସାଙ୍ଗରେ ଆମର ପୁରା ପରିବାର, ପୁରା କଂଗ୍ରେସର ପରିବାର, ଯେଉଁମାନେ ସଦାବେଳେ ତାଙ୍କ ସାଙ୍ଗରେ ରହିଲେ, କାର୍ଯ୍ୟକ୍ରମ କଲେ, ଲୋକଙ୍କ ପାଖରେ ପହଞ୍ଚି ପାରିଲେ। ଆଉ ନିର୍ବାଚନ ବେଳେ ବି ବହୁତ ଲୋକ ବାହାରୁ ବି ଆସିଥିଲେ, ଆମକୁ ସମର୍ଥନ ଦେଲେ। ମୋର ବି ସାଙ୍ଗ, ମୋର ପରିବାର ଲୋକ, ବାହାରୁ ବାହାରୁ ବହୁତ ଲୋକ ଆସିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଉ ଆମର ମତଦାତାମାନେ ଯେଉଁମାନେ ବିଶ୍ୱାସ କରିଲେ, ଆପଣଙ୍କୁ ମେନ୍ ଶ୍ରେୟ ଯିବ କି ଆପଣମାନେ ପୁଣି ବିଶ୍ୱାସ କରିଲେ, ପୁଣି ଯେଉଁ ବିକାଶ ଚାଲିଛି ତାକୁ କେମିତି ଆଗକୁ ନେଇକି ଯିବା, ତା ପାଇଁ ଆପଣ ପୁଣି ଆମର ମହମ୍ମଦ ମୋକିମକୁ ତାଙ୍କ ଝିଅକୁ ଆପଣ ବିଶ୍ୱାସ କଲେ। ଦେଖନ୍ତୁ, ଯାହା ବି ଇଲେକ୍ସନ୍ ହେବ ତ ଆପଣଙ୍କୁ ଜି ଜାନ୍ ଲଗେଇବାକୁ ପଡ଼େ, କିନ୍ତୁ ଆମ ପାଖରେ ମେଜର ୱେପନ୍ ଥିଲା ବାପାଙ୍କର ରିପୋର୍ଟ କାର୍ଡ଼। ଯେଉଁ ରିପୋର୍ଟ କାର୍ଡ଼ଟା 5 ବର୍ଷର ଯାହା ଯାହା କାମ ସେ କରିଛନ୍ତି, ଆମେ ଲୋକଙ୍କ ପାଖରେ ନେଇକି ପହଞ୍ଚୁଥିଲୁ। ତ ଲୋକମାନେ ପରଖିଥିଲେ, ସେମାନେ ଯୁଆଡ଼େ ଆମେ ଯାଉଥିଲୁ ଲୋକ କହୁଥିଲେ କି ନାଇଁ, ମହମ୍ମଦ ମୋକିମ ଆସିଛନ୍ତି ଆମ ପାଖକୁ, ଆମ ପାଇଁ କାର୍ଯ୍ୟକ୍ରମ କରିଛନ୍ତି। ତ ଆମର ବିଶ୍ୱାସ ଥିଲା କି ଲୋକମାନେ ନିଶ୍ଚୟ ଏ ବିକାଶଟାକୁ ଆଗକୁ ବଢ଼େଇବେ, କାରଣ କଟକଟା ଆଗରୁ ବି ଶାସକ ଦଳ ଯେତେବେଳେ ଥିଲେ କଟକରେ କିଛି କାମ କରିନଥିଲେ, ଆଉ 5 ବର୍ଷରେ କଂଗ୍ରେସ ଦଳରୁ ଜିତେଇକି ତାଙ୍କୁ ସେ କାର୍ଯ୍ୟକ୍ରମ ହେଇଛି କଟକରେ। ତ ଆମର ବିଶ୍ୱାସ ଥିଲା କି ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚିବୁ ଏ ବାର୍ତ୍ତା ନେଇକି, ଏ ରିପୋର୍ଟ କାର୍ଡ଼ ନେଇକି, ଲୋକ ବିଶ୍ୱାସ କରିବେ, ଆଉ ଥରେ ନିର୍ବାଚିତ କରିବେ। ଏହା କହିବି କି ଯେତେବେଳେ ଲୋକ ମୋ ଉପରେ ବି ବିଶ୍ୱାସ କରିଛନ୍ତି, ଏଇଟାକୁ ମୋତେ ଗୋଟେ ଦାୟିତ୍ୱ ହିସାବରେ ନେବା ଦରକାର। ଆଉ ଆମେ ହେଲୁ ଲୋକଙ୍କର କର୍ମୀ, ଆମକୁ କାର୍ଯ୍ୟକ୍ରମ ଏଜ୍ କର୍ମୀ କରିବା ଦରକାର। କେବେ ବି ଆପଣ ମୁଣ୍ଡ ଉପରେ ନେବେ ନାହିଁ। ଯେହେତୁ ସରକାର ବହୁତ ହଇରାଣ କଲେ ସମସ୍ତଙ୍କୁ, ଆଉ ଲୋକମାନେ ଗୋଟେ ତାଙ୍କୁ ଲେସନ୍ ବି ଦେଖେଇଦେଲେ ଏ ନିର୍ବାଚନରେ କି ଆପଣ ଯଦି ମତଦାତାମାନେ ଚିଡ଼ିଯିବେ ତ ସେମାନେ କିଛି ବି କରିପାରିବେ। ତ ସେଥିପାଇଁ ମୁଁ ଏହା କହିବି ସମସ୍ତଙ୍କୁ, ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ହେଇଛନ୍ତି, ବହୁତ ଖୁସି କି କଂଗ୍ରେସର ବି ସିଟ୍ ବଢ଼ିଛି ଏଥରକ, ନ୍ୟାସନାଲରେ ବି ପରଫର୍ମାନ୍ସ ବହୁତ ଭଲ ଅଛି। ବାକି ସବୁ କ୍ୟାଣ୍ଡିଡେଟ୍ ବି ଏଇ ଯେଉଁ ଆପଣଙ୍କୁ ଲୋକମାନେ ଯେଉଁ ବିଶ୍ୱାସରେ ନିର୍ବାଚିତ କରିଛନ୍ତି, ଏଇଟାକୁ ଆମକୁ ବହୁତ ହ୍ୟୁମିଲିଟି ସାଙ୍ଗରେ ନେବା ଦରକାର, କର୍ମୀ ହିସାବରେ କାର୍ଯ୍ୟକ୍ରମ କରିବା ଦରକାର, କାରଣ ଲୋକଙ୍କର ଭରସା ଅଛି।
ଗୋଟେ ଭଲ ସାଇନ୍ ଯେ ଆମେ ଦେଖିବା ଆସେମ୍ବଲିରେ ବହୁତ ୟଙ୍ଗ, ଆପଣମାନଙ୍କ ଭଳିଆ ଏଥର ବିଜେପିରେ ହଉ ଅନ୍ୟ ପାର୍ଟିରେ ହଉ, ଯେ ସମସ୍ତେ ୟଙ୍ଗ ଯେଉଁମାନେ ଆସେମ୍ବଲି ଭିତରକୁ ଯିବେ, ତା ଗୋଟେ ଭଲ ଆପଣ ସାଇନ୍ ଭାବୁଛନ୍ତି ଡେମୋକ୍ରାସି ପାଇଁ?
ଆଜ୍ଞା, ଯେହେତୁ ଲୋକ ଆମକୁ ନିର୍ବାଚିତ କରିଦେଲେ 5 ବର୍ଷ ପାଇଁ, ଏବେ ଆଉ ଦଳ ଦେଖିବା କଥା ନୁହେଁ, ଆମକୁ ଲାଗିଯିବା କଥା ଲୋକଙ୍କ ପାଇଁ କାମ କରିବା ପାଇଁ। କଟକରେ ବି ମୁଁ ଏହା କୁହେ ଲୋକଙ୍କୁ କି ଆପଣମାନେ ମୋ ନିଜର ପରିବାର ଲୋକ ହିସାବରେ ମୋତେ ଦେଖନ୍ତୁ, ସଦସ୍ୟ ହିସାବରେ ଦେଖନ୍ତୁ, ତାକି ମୁଁ ସମସ୍ତଙ୍କୁ ନେଇକି କାମ କରିପାରିବି। ତ ସେମିତି ଆସେମ୍ବଲିରେ ବି ଯେତିକି ଯୁବମାନେ ଅଛନ୍ତି, ଆମେ ସବୁ ମିଶିକି ୟୁଥ୍ ପାଇଁ ବହୁତ କାର୍ଯ୍ୟକ୍ରମ କରିପାରିବା। ୟୁଥ୍ର ଯାହା ସମସ୍ୟା ଅଛି ଓଡ଼ିଶାରେ, ତାଙ୍କ ପାଇଁ ରୋଜଗାର ନାହିଁ, ସେ ରୋଜଗାର ହେଲା ପ୍ରଥମ ସମସ୍ୟା, ଯେଉଁଥିପାଇଁ ମୁଁ ଆଶା କରୁଛି କି ସମସ୍ତଙ୍କ ସପୋର୍ଟ ରହିଲେ ଆମେ ମିଶିକି ୟୁଥ୍ଙ୍କ ପାଇଁ ଭାବିପାରିବା, ସ୍ପୋର୍ଟସ୍ ପାଇଁ ଭାବିପାରିବା, ରୋଜଗାର ପାଇଁ ଭାବିପାରିବା, ତାହେଲେ 5 ବର୍ଷରେ ବହୁତ କାମ ହେଇପାରିବ।
ଅନେକ ଡେଭଲପମେଣ୍ଟ କରିବେ ବୋଲି ଆପଣ କହିଛନ୍ତି, ଯାହା ଇଲେକ୍ସନ କ୍ୟାମ୍ପେନିଂ ବେଳେ ଆପଣ କହୁଥିଲେ, ସେମିତି ସବୁ କରିବେ ଯାହା ଆପଣ କହିଛନ୍ତି?
ଆପଣ ତ ଆମ ରିପୋର୍ଟ କାର୍ଡ଼ ଦେଖିଛନ୍ତି, ଯାହା ଡେଭଲପମେଣ୍ଟ ହେଇଛି କଟକ ବାରବାଟୀରେ ମାତ୍ର 5 ବର୍ଷରେ ହେଇଛି। ଏବେ ଯେହେତୁ ବାପା ବି ସଦାବେଳେ ମୋ ସାଙ୍ଗରେ ଅଛନ୍ତି, ମୁଁ ଏବେ ଆସିଗଲି, 2 ଜଣ ମିଶିଗଲୁ, ତ ଆମର କାମଟା ଯେମିତି ଡବଲ ହେବ ସେଇଟା ଲୋକଙ୍କର ଆଶା ଅଛି। ଆଉ ଆମର ବି କଷ୍ଟ ଆଣ୍ଡ ଏଫର୍ଟ ରହିବ କି କାମ କେମିତି ବହୁତ କରିବୁ, ଡବଲ କରିବୁ।
ମୁଁ ବାପାଙ୍କର ଇଣ୍ଟରଭ୍ୟୁ ଯେତେବେଳେ ନେଉଥିଲି, ଗୋଟେ କହିଥିଲେ ଯେ ବାପ ସେ ବେଟା ଜାଦା ହବ। ଆପଣ ତାହା କରି ଦେଖିଲେ। ବାପା ଏଥରକ 3000 ସମଥିଙ୍ଗ ଜିତିଥିଲେ, ଆପଣ 8000 ପର୍ଯ୍ୟନ୍ତ ନେଇଗଲେ।
ଲୋକମାନେ ବିଶ୍ୱାସ କରିଲେ, କିନ୍ତୁ ପୁରା ଶ୍ରେୟ ଯିବ ବାପାଙ୍କର, ଯାହା ସେ କଷ୍ଟ କରିଛନ୍ତି 5 ବର୍ଷ। ଲୋକ ବିଶ୍ୱାସ ରଖିଲେ ତାଙ୍କ ଉପରେ, ଆଣ୍ଡ ସେମାନେ ବିଶ୍ୱାସ କଲେ କି ନାଇଁ ଝିଅ ହିସାବରେ, ପ୍ଲସ୍ ମୋର ବି କ୍ୱାଲିଫିକେସନ୍, ମୋର ବି କାମ ସବୁ ଦେଖିକି ସେମାନେ ବିଶ୍ୱାସ କଲେ କି ନାଇଁ ଗୋଟେ ମହିଳା ହିସାବରେ, ଯୁବତୀ ହିସାବରେ ଇଏ ବି ସେ ବିକାଶଟାକୁ ଆଗକୁ ନେଇକି ଯାଇପାରିବ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି।